ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଧିଙ୍ଗିରି ଛତୁ ତରକାରୀ। ମୁଁ ଏଠି ଛତୁକୁ ଭାଜି ନେଇଛି।
ଏଠି ମୁଁ କଡ଼ାଇ ବସେଇ ନେଇଛି। କଡ଼ାଇ ଆମର ଗରମ ହେଇଗଲାଣି। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ମୁଁ ଏଠି କାଟିକି ଚୋପା ଛଡ଼େଇକି ଆଳୁକୁ ନେଇଯାଇଛି, ତାକୁ ଆମେ ଏବେ ଦେଇନେବା। ଆମେ ଏବେ ଆଳୁକୁ ଭଲସେ ଭାଜି ନେବା। ତା ପାଇଁ ମୁଁ ଏଠି ମସଲା ସଜାଡ଼ି ନେଇଛି। 2ଟା ଟମାଟୋ, 2 ଇଞ୍ଚ ଅଦା, ଗୋଟେ ରସୁଣ ଆଉ ଗୋଟେ ପିଆଜ, କିଛି ସୋରିଷ, କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ତେଜପତ୍ର। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଆଳୁ ଭାଜି ହେଇଗଲାଣି, ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ଏଠି ମୁଁ 2 ଚାମଚ ତେଲ ନେଇଯାଇଛି। ଆମେ ଏବେ କିଛି ଜିରା ନେଇଯିବା। ଜିରାକୁ ଆମେ ଏବେ ଏମିତି ଭାଜି ନେବା। ଜିରା ଆମର ଏଠି ଫୁଟି ଯାଇଛି। ବାଟିକି ରଖିଥିବା ମସଲାକୁ ଦେଇ ନେବା। ଆମେ ଏବେ ସବୁ ଶୁଖା ମସଲା ନେଇଯିବା। ମୁଁ ଏଠି କିଛି ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରେଡ୍ ଚିଲି ପାଉଡ଼ର, କିଛି ହଳଦୀ ଗୁଣ୍ଡ, କିଛି ମିଟ୍ ମସଲା ଆଉ କିଛି ଲୁଣ। ସବୁ ଦେଇକି ଭଲସେ ମିକ୍ସ କରିନେବା। ଆଉ ତାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ଆମ୍ବୁଲ ପକେଇ ନେବା। ମୁଁ ଏଠି ଗୋଟେ ଆମ୍ବୁଲ ନେଇଛି। ତାକୁ ମସଲା ସାଙ୍ଗରେ ଭଲସେ ମିଶେଇ ନେବା ଆଉ ତାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ମସଲା ଭଲସେ କଷି ହେଇଗଲାଣି। ଆମେ ଏବେ ଆଳୁ ଆଉ ଧିଙ୍ଗିରି ଛତୁକୁ ଦେଇ ନେବା। ଏଠି ମୁଁ ଆଳୁକୁ ଭାଜିକି ରଖିଥିଲି, ତାକୁ ପ୍ରଥମେ ଦେଇ ନେବା। ଆଉ ମୁଁ ଏଠି ଧିଙ୍ଗିରି ଛତୁକୁ ଭାଜିକି ରଖିଥିଲି, ତାକୁ ଆମେ ଏବେ ଦେଇନେବା ଆଉ ମସଲା ସାଙ୍ଗରେ ଭଲସେ ତାକୁ କଷି ନେବା। ଏଠି ଏଇଟା ଆମର ଭଲସେ କଷି ହେଇଗଲାଣି। ଆମେ ଏବେ କିଛି ପାଣି ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଟୋଟାଲି 1.5 ଗ୍ଲାସ୍ ପାଣି ନେଇଛି। ଆକୁ ଆମେ ଏବେ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଏଠି ଆମର ଆଳୁ ଭଲସେ ସିଝିଗଲାଣି, ଦେଖିପାରୁଥିବେ। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଲାଷ୍ଟରେ କିଛି ଗରମ ମସଲା ନେଇଯିବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ତାକୁ କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ଧିଙ୍ଗିରି ଛତୁ ତରକାରୀ ରେଡ଼ି ହେଇଯାଇଛି। ଏ ତରକାରୀ ଠିକ୍ ମଟନ୍ ତରକାରୀ ପରିକା ଟେଷ୍ଟ ଲାଗିଥାଏ। ଆପଣ ଏଇ ରେସିପିଟା ଏଇ ପ୍ରୋସେସରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।